ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ମହୋତ୍ସବ ପଡ଼ିଆଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ ବୋଲି ମତବ୍ୟକ୍ତ କରିଥିଲେ।
ବିଏସ୍ସି ନର୍ସିଂ ହୋମ୍ ଯେଉଁ ନୂଆ ମେଡ଼ିକାଲ କଲେଜ ଅଛି, ତାକୁ ଆମେ ଇନକ୍ଲୁଡ଼ କରିଛୁ। ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଏଠି ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାଦ୍ୱାରା କି ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ଡକ୍ଟରର ଅଭାବ ଆମେ ଆଶା କରୁଛୁ ଯାଜପୁର ଜିଲ୍ଲାରେ ଆଉ ରହିବ।
ଗୋଟେ ପ୍ରସଙ୍ଗ ବର୍ତ୍ତମାନ ନର୍ସିଂ କର୍ମଚାରୀମାନେ ଯେଉଁ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି, ଆପଣ କହିଥିଲେ ଗୋଟେ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ଗଠନ ହେବ, ସ୍ୱାସ୍ଥ୍ୟ ବିଭାଗ
ନର୍ସିଂ କର୍ମଚାରୀ, ଯେଉଁ ନର୍ସିଂ ଅଫିସର୍ସ ମାନଙ୍କର ଯେଉଁ ଦାବି ଅଛି, ପ୍ରଥମ ଦଫାରେ ତ ଆମେ ତାଙ୍କର ଯେଉଁ ସରକାର ରହୁ, ମୋହନ ସରକାର ରହୁ, ଆମେ ନର୍ସିଂ ଅଫିସରମାନଙ୍କର ପ୍ରଥମ ଦାବି ଗ୍ରହଣ କରିଥିଲୁ ଏ ସରକାର ଏବଂ 1022 ଜଣଙ୍କୁ ତାଙ୍କୁ ପ୍ରମୋସନ୍ ତାପରେ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ତାକୁ ସକାରାତ୍ମକ ସହିତ ଆଲୋଚନା ମଧ୍ୟ ଆମର ସେକ୍ରେଟେରିଏଟ୍ ଲେଭେଲରେ ହେଇଥିଲା ଏବଂ ମୁଁ ମଧ୍ୟ ଗତକାଲି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଜଣେଇଲି ଯେ ମୋହନ ସରକାର ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର। ଆପଣମାନେ, ମୁଁ ଆଉ ଥରେ ଅନୁରୋଧ କରୁଛି, ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି।
ମୁଖ୍ୟ ବକ୍ତା ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଭାରତର ଉପାଖ୍ୟାନକୁ ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିବା ସହ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଭିନ୍ନ ଉପଦେଶ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସାର୍, ଆଜି ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି ଧର୍ମଶାଳାରେ, କ'ଣ କହିବେ ସାର୍? ସେ ବିଷୟରେ? ମେଗା ସ୍ୱାସ୍ଥ୍ୟ ଶିବିର ଯେଉଁ ଆୟୋଜନ କରାଯାଇଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ।
ସ୍ୱାଧୀନତାର 77 ବର୍ଷ ପରେ ଆଜି ବି ଭାରତବର୍ଷରେ ଅନେକ ଲୋକ ମୌଳିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବଞ୍ଚିତ ଅଛନ୍ତି। ପ୍ରଥମ ଥର ଆମ ସରକାର କେନ୍ଦ୍ରରେ ଆସିବା ପରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଯେଉଁ ପଦକ୍ଷେପମାନ ନେଇଛନ୍ତି, ତାର ପ୍ରତିଫଳନ ଆପଣ ରାଜ୍ୟରେ ଦେଖୁଥିବେ। ଏଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଉ ଦିପାଦ ଆଗକୁ ଯାଇ ସାଧାରଣ ଲୋକଙ୍କ ପାଇଁ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ସାଧୁବାଦର ପାତ୍ର।
ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗ ଦେଇଥିଲା ବେଳେ 10,000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା।
ପିଏସ୍ସିର ମେଡ଼ିକାଲ ଅଫିସର।
ଧର୍ମଶାଳାରେ ଯେଉଁ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର
ଦେଖନ୍ତୁ, ସବୁବେଳେ ମୁଁ କହି ଆସିଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ହେଉଛି ସେବାର ସିନୋନିମ୍। ଯଦି କେଉଁଠି ସେବା କଥା ଉଠେ, କେଉଁଠି ସର୍ଭିସ୍ କଥା ଉଠେ, କେଉଁଠି ନା କେଉଁଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବା ଲିକୁବାବୁଙ୍କ କଥା ଉଠେ। ଆଜି ଏ ଯେଉଁ ବିଶାଳ ଆରେଞ୍ଜମେଣ୍ଟ, ମୋତେ ମୁଁ ଭାବୁଛି ନ୍ୟାସନାଲ୍ କହିବିନି, ଷ୍ଟେଟ୍ କହିବିନି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଭଳିଆ ହେଲ୍ଥ କ୍ୟାମ୍ପ କେହି କରିନଥିବେ। ବହୁତ ମାସିଭ୍ ଆରେଞ୍ଜମେଣ୍ଟ, ଲୋକମାନେ ବେନିଫିଟ୍ ହେଉଛନ୍ତି। ଯେମିତି ସବୁବେଳେ ଏମ୍ଏଲ୍ଏ କୁହନ୍ତି, ଏ ଯେଉଁ ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କ ପାଇଁ ଏ ପ୍ରକାର ଆରେଞ୍ଜମେଣ୍ଟ, ସବୁ ପ୍ରକାର ସ୍ପେଶାଲିଷ୍ଟ ଡକ୍ଟରମାନେ ଆଜି ଏଇଠି ଆମ ଧର୍ମଶାଳା ମହୋତ୍ସବ ପଡ଼ିଆରେ, ଖୁସି ଲାଗୁଛି। ଆହୁରି ହଉ, ପ୍ରତି 3 ମାସରେ ଥରେ କରନ୍ତୁ। ଆମ ଗରିବ ଜନସାଧାରଣ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ହେଲ୍ଥ ରିକ୍ୱାରମେଣ୍ଟ ଅଛି, ସେମାନେ ବେନିଫିଟ୍ ହୁଅନ୍ତୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।